ଆଉ ସେ ସୁମି ଯୋଉ ମୋବାଇଲ ଦେଲା ନାଇଁ?
ସେଇ ଆଟ ଦିଆରେ ଅଛି, ସେଇଟା ଭଲ ଅଛି ସବୁ।
ଆଉ ସେଟା କଣ କହୁଛ?
ସକାଳର ଭାତ ଆସିଗଲା।
ଯିବା।
ନହେଲେ ଶଳା ତୋ ଗୋଡ଼ ଜାଳିଦେ।
ଆଉ ଭଲ ଜାଣିଛନ୍ତି।
ଖାଇବି।
ଜଳ ନାହିଁ। ମୁନା ତା କୁକୁର ପାଇଁ ସେଠି ପାଣି ଦେଇଛି ଶାବଳ ଦେହରେ, ସେଠି ଖାଉଛି ନା କିଛି ହେଇନି।
ହଁ, ଉପରେ ଲାଗିଗଲାଣି। ଆଉ ଟିକେ ଆଡ଼ିକି ଦେ, ତୋ ଆଡ଼ିକି।
ଏଠି ସାଙ୍ଗମାନେ, ଆମର ଏଠି ଏତେ ବଡ଼ ହାଣି ସାରିଲେଣି। ହଁ, ମୁଁ ଯାଉଛି।
କାମ କରିବୁ? ହଁ।
ନମସ୍କାର ସାଙ୍ଗମାନେ, ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ସବୁଦିନ ଭିଡ଼ିଓ ଭଲସେ ଛଡ଼ାଥିଲା, କିନ୍ତୁ ଆଜି 2-3 ଦିନ ହେଲା ଆଜିକି ଭଲସେ ଭିଡ଼ିଓ କରିହେଉନି। ଯାହା କରୁଛୁ ସାଙ୍ଗେ ସାଙ୍ଗେ କରିକି ସାଙ୍ଗେ ସାଙ୍ଗେ ଛାଡ଼ି ଦେଉଛୁ, କାହିଁକିନା ଆମର ବନା ଚାଷ କାମଟା ଆରମ୍ଭ କରିଛନ୍ତି ଯେହେତୁ ସେପଟେ ସମୟ ଦେଉଛନ୍ତି, ଆଉ ଆଡ଼ିକି ସମୟ ଦେଇ ହେଉନି ମୋବାଇଲକି। ତଥାପି ଭିଡ଼ିଓ କରି ଛାଡ଼ୁଛୁ। ଆଉ ଏବେ 6:30 ହେଲାଣି, ମୁଁ ଉଠି ଯାଇଛି, ଯାଉଛି ଏବେ ଗାଧୋଇବା ପାଇଁ। ତାପରେ ବନା ଆମର ଉଠେଇକି ବିଲକୁ ଚାଲି ଯାଇଛନ୍ତି, ସେଠି ସବୁ ଖତ ଫତ ପକେଇକି। ଆଉ କାଲି ହେଉଛି କାକୁଡ଼ି ମଞ୍ଜି ଲାଗିଛି, ଆଜି ହେଉଛି ଜହ୍ନି ମଞ୍ଜି ଲାଗିବ। ଆଉ ଯାହା ଅଛି ମନ୍ଦା ହେବ, ପୁଣି ପାଣି ତା ଦେହକୁ ଦରକାର ପଡ଼ୁଛି। ଆଉ ସେଥିପାଇଁ ସେପଟେ ସେ ରହୁଛନ୍ତି, ଭିଡ଼ିଓଟା ଆରମ୍ଭ ହେଇପାରୁନି। ଯାଉଛି ଦେଖିବା କ'ଣ କରୁଛନ୍ତି, ଟିକେ ଦେଖି ଦେଖି ତାପରେ ଆସିବା ଆଡ଼େ ମୁଁ ପୁଣି ଆସିବି, ରୋଷେଇବାସ ସବୁ କରିବି। କାଲି ଦେଖନ୍ତୁ, ବିଲରେ ହଣା ହଣି କରି ମୋ ହାତ ଫୋଟକା ହେଇଯାଇଛି ସାଙ୍ଗମାନେ, ଆଉ ଆଜି ଆଉ ହାଣି ପାରିବିନି। ଆରେ ସେଠି ସାଢ଼େ ଯାଇଛ ନା ନା ଟଙ୍କା। ଏଠି ଦେଖନ୍ତୁ, ଚାରିପଟ ପୁରା ପାଲ ଦିଆଯାଇଛି। ଏ ସବୁ ଏଇ ତ ଏଇ ପାଖାପାଖି ଇଏରେ ସବୁ ମଞ୍ଜି ପଡ଼ିଛି, କାକୁଡ଼ି ମଞ୍ଜି ସାଡ଼ିକି ପଡ଼ିଛି, ସେଠିକି ପଡ଼ିଛି, ପୁରା ଜହ୍ନି ମଞ୍ଜି ପଡ଼ିବ ଆଜି। ଆଉ ସେପଟକୁ ସବୁ ହୁଡ଼ା ଟେକା ହେଇଛି, ଭେଣ୍ଡି ଗଛ ଲଗେଇବ। ଏଇ ଯେଉଁ ସାଇଡ଼ରେ ଅଛି, ସେଇ ସାଇଡ଼ରେ ସବୁ ଝୁଡ଼ଙ୍ଗ ଲାଗିବ। ଟଙ୍କା କଳରୁ ପାଣି ଚାଲିବନି ସାଙ୍ଗମାନେ। ଦେଖନ୍ତୁ, ଏଇଠି ପାଇପ୍ ଲାଗିଯାଇଛି, ସିଆଡ଼ିକି ପାଇପ୍ ଯାଇଛି କଳମୂଳକୁ। ସବୁ ରୋଷେଇ ଏଠି ଖାଇବା ପିଇବା ସବୁ ହେଉଛି। ଆଉ ମୁଁ ଏବେ ଯାଉଛି ଏଠି ରୋଷେଇ କରିବି, କାହିଁକିନା ଏମାନଙ୍କର କାମ ଟାଇମ୍ ହେଇଯିବ, ସେଠି ଖାଇବାକୁ ଡେରି ହେଇଯିବ ରୋଷେଇ କଲାବେଳକୁ। ଆଜିର ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ବହୁତ ପୁରୁଣା ୟୁଟ୍ୟୁବର୍ ହେଇଗଲୁଣୁ। ଆଉ ଭଲ ଯଦି ଲାଗୁଛି ଲାଇକ୍ କରନ୍ତୁ, ପୁରା ଭଲ ଲାଗିଲେ କମେଣ୍ଟ କରନ୍ତୁ। ଆଉ ଏବେ ଯାଉଛୁ ଆମର, ଦେଖନ୍ତୁ, ଏଇଟା ହେଉଛି କଳମୂଳ ସାଙ୍ଗମାନେ। ହଉ, କଷାପଟା ଅଛି, ମୁଁ ଏଇନା ମଜାମଜି କରିବି, ଓଳିଆଳି ହେବ।
ଦେ ମତେ ଶୀଘ୍ର ଖାଇବାକୁ ଦେ, ମୁଁ ଯିବି।
କହିଲି ଗାଳୁଛୁ ବୋଲି ପୁଣି ଶୀଘ୍ର ଶୀଘ୍ର।
କାର୍ତ୍ତିକ ଫୋନ କରୁଥିଲା, ସେଠୁ ଇଏ ହେଇଗଲା, ଆଉ କଣ କରିବି ତାକୁ ଇଏ କର।
କେମିତି ଭାଙ୍ଗିଲା?
ଭାଙ୍ଗିଲା। କାର୍ତ୍ତିକ ଫୋନ କରୁଥିଲା, ମୁଁ କାନରେ ବଲ୍ କରୁଥିଲି, ଗାଡ଼ି ଚଲାଉଥିଲି, ଗଲା ସେଠୁ ମୋବାଇଲ ପଡ଼ିଗଲା।
ସୁମିନାନୀ ଯୋଉ ମୋବାଇଲ ଦେଇଥିଲେ, ସେଇ ମୋବାଇଲ ସଜାଡ଼ି ଦିଅ।
ଆଉ ସେ ସୁମି ଯୋଉ ମୋବାଇଲ ଦେଲା ନାଇଁ?
ସେଇ ଆଟ ଦିଆରେ ଅଛି, ସେଇଟା ଭଲ ଅଛି ସବୁ।
ଆଉ ସେଟା କଣ କହୁଛ?
ସେ କିଛି ଖାଲି ଡିସପ୍ଲେ ଲାଇଟ୍ଟା ଲାଲି ଦେଖାଯାଉଛି, ସବୁ ଚାଲୁଛି, ଦେଖାଯାଉଛି କିଛି।
ଇଏ ସେଇଆ ହେଇଛି।
ଇଏ ସେ ହେଇଛି, ବଢିଆ ହେଇଛି। ଅରେ ସବୁ ଜାଗା।
ଆରେ ଏଥିରେ ପୁଣି କଣ ଇଏ କଣ ସୁଇଚ୍ କଣ?
ସେଇଟା ସିଏ ତ କାମ କରୁନି, ଖାଲି ଟ୍ୟାପ୍ ଟ୍ୟାପ୍ କରି ଚାଲିବୁ।
ଆରେ ଇଏ କାଟୁ।
ସକାଳର ଭାତ ଆସିଗଲା, ବାସ୍ନା ବାସ୍ନା।
ସତରେ ଜଳ ନାହିଁ।
ହଁ।
ଜଳ ନାହିଁ ଓ ସତରେ କେମିତି ରୋଷେଇ କଣ କରିବି? ଗ୍ୟାସ୍ ତ ଭରୁନ।
ତୁ ସେମିତି କେମିତି କରିଦଉନୁ? ହୁଁ।
କୋ ଜାଳ ନାହିଁ, ସେମିତି କେମିତି କରିଦିବା?
ନହେଲେ ଶଳା ତୋ ଗୋଡ଼ ଜାଳିଦେ।
ଆଉ କଣ? ଭଲ ଜାଣିଛନ୍ତି।
ଖାଇବି।
ଜଳ ନାହିଁ ତ ତାକୁ କହିବା ନା କଣ?
ତ
ବାପା, ବାପା, ସାଇ ଆଇଲୁ।
ଓ।
ତୋ ବାପା କହୁଛନ୍ତି।
ତା ଖାଇଲା ପରେ।
କି ଟାକରା ମରିଛି କିରେ ଖଟାରେ, ଦେଖିଲୁ, ନାଳ ବୋହି ପାରିଲେନି ପାଟିରୁ।
ଆଉ ସତରେ ଜାଳ ନାହିଁ, କ'ଣ କରିବା?
ଜାଳ ନାହିଁ, ଜାଳ ନାହିଁ, ମୁଁ ପାଟିରୁ ନାଳ ବୋହିଲେ ମୁଁ କଣ କରିବି? ଜାଳ ନଥାଉ ତମେ।
ସତରେ ଜାଳ ନାହିଁ, କେମିତି ରୋଷେଇ କରିବି? ଓ ଏବେ ସାଙ୍ଗମାନେ ଆସିକି 10ଟା 40 ହେଲାଣି। ବନାନ୍ତି ଆମର ଯାଇଛନ୍ତି ପୁଅକୁ ଛାଡ଼ିବାକୁ ଅଙ୍ଗନବାଡ଼ି, ଆସିନାହାନ୍ତି। ଆମର ଏ ବୋଉ ଆମର ଆଉ ମୁନା କାମ କରୁଛନ୍ତି, ଆଉ ବଡ଼ ବାପା ଜଣେ ଆସିଛନ୍ତି କାମ କରିବାକୁ, ଆଜି ଆସିଛନ୍ତି। ଆଉ ଆପଣମାନେ ଚାଲନ୍ତୁ, କେମିତି କ'ଣ ହେଉଛି ସବୁ ଦେଖନ୍ତୁ। ଆଉ ଆଜିର ଭିଡ଼ିଓଟା ପୁରା ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ନିଶ୍ଚୟ କରିବେ। ମୁନା ତା କୁକୁରକୁ ଆଣିକି ଏଠି ବାନ୍ଧି ଦେଇଛି ଶାବଳ ଦେହରେ, ସେଇଠି ଖାଉଛି।
ଏମିତି ଫଳ ଭଲ ହବ।
ସବୁଥିରେ ଫଳ ଭଲ ହବ। ଏଇ କହୁଛି, ଏମିତି ଛିଡ଼ା ପକଉଛି।
ହଁ।
ଏବେ ସାଙ୍ଗମାନେ ଆମର ବରୁଡ଼ି ଛୁଇଁ ଲାଗିବା ପାଇଁକି ଯେଉଁ ସୂତା ଟଣା ହେଇକି ସବୁଆଡ଼େ ମନ୍ଦା ତିଆରି ହେଉଛି। ବଡ଼ବାପା ବନା ଦେଖ ମିଶିକି ମନ୍ଦା ତିଆରି କରୁଛନ୍ତି। ଏଠି ଆମର ମୁନା ଏପଟେ ସାଇଡ଼ରେ ଧରିଛି ଦୌଡ଼ା, ତା କୁକୁରକୁ ନେଇଯାଇଛି ସାଙ୍ଗରେ। ଏଠି ବୋଉ ଆମର କାକୁଡ଼ି ମଞ୍ଜି ଲଗାଉଛନ୍ତି, ଆଉ ମୁଁ ତ ଏଠି ପାଣି ଦେଉଛି ଆଉ।
ହେଲା, ଆଉ ଟିକେ ଆଡ଼ିକି ଦେ, ତୋ ଆଡ଼ିକି, ତୋ ଆଡ଼ିକି ବେ, ଆଉ ଆଡ଼ିକି ଦଉନୁ। ପଣିକିଆ ବିଲଟା ଦେଖୁନୁ, ସେ ପୁରା ଚର୍ଚ୍ଚା ଅଛି ବା। ହଁ, ସେମିତି ଥାଉ।
ଏଇ ଛୋଟିଆ କ'ଣ ଗୋଟେ?
ସେଇଠି ଗୋଟେ କଣ ଇଏ କରିଦେ। ହଁ, ଇଟା ମାଟି ଫାଟି ସବୁ ନହେଲେ ତିଆରି କରିକି।
ତାକୁ କେମିତି ସାର କିଣିଦେବୁ, ପାଣି କେମିତି ଦେବୁ, କୋଉ ସାରେ ପାଣି ଦେବୁ? ଏତେ ଏତେ ମନ୍ଦା ଲାଗିବା କଥା ନୁହଁ।
ଇଏ ପୁରା ଏଲିୟନ କୁକୁର ଭଳିଆ ଦେଖାଉନି, ତା ଲାଞ୍ଜ ଲାଇଟ୍ ଲାଗିବ।
ସେଠି ଗୋଟେ ମନ୍ଦା ହେଲା, ସେଠି ନଥିଲା, ଏଠି ଗୋଟେ ହବ। ଏମିତି କ'ଣ ଗଛ ଲାଗିଥାନ୍ତା? ସେ ମନ୍ଦା ଗୋଟେ ଖୋଳା ହେଲା, ଏମିତି ଖୋଳିତେ ସେଠି ନା ସେ ମାଟି ବାହାରିଯିବ, ତାପରେ ଖତ ପଡ଼ିବ। ଖତ ଦେଇକି ମଞ୍ଜି ମାଟି ଖେଳେଇ ମଞ୍ଜି ଦିଏ, ମଞ୍ଜି ଲାଗିବ। ଏ ତମେ ତ ଆକୁ ଉପରେ ଲାଗିଲା ମଞ୍ଜି। ଆଚ୍ଛା, ହୁଳାଟା କେତେ ଦିନ କେତେ ଉପରକୁ ମାଟି ଟେକିବ ଏଇନା? ସେ ଯେଉଁ ଗଛ ରହିଲା ଉପରେ ହୁଳା, ସେ ପାଣିଟା କେତେ ପାଣିଟେ ମଡ଼େଇବ, ସେ ମନ୍ଦାଟା ଭିଜିବ। ଖାଲ ସଦା ମନ୍ଦାର ଏବେ ଖାଲ। ସେ ସାର ଦିଆରେ ସମାନ ହେବ। ସାର ଯଦି ଦିଆହେବ, ସେ ମାଟି ଥିବ, ସେ ମନକୁ ତା ଦେହରେ ମାଟି ଚାଲିବ। ଏମିତି ହେଉଛି କଥା। ଏମିତି ସବୁ ଉପରେ ସବୁ ଗଛ ରହିଲା, ସବୁ ମଞ୍ଜି ରହିଲା, ଗଛ ରହିଲା। ପାଣି କେତେ ଦିନ ବୁଡ଼େଇବ? ସେ ଭିଡ଼ିଓ ତୁମକୁ ପାଣି ଭିଡ଼ିବ।
କଣ କରିବା ଆଉ, ପୋତି ଦେଇଛି ଆଉ।
ଫସଲ କାମ ଟିକେ କ'ଣ ଧାନ ଚାଷ ହେଇଛି ଯେ ଇଆଡ଼ୁ ସିଆଡ଼ୁ କ'ଣ କରିଦେଲେ, ସାର ମାରି ଧାନ ହେଇଗଲା। ଆଉ ଫସଲ ଟିକେ ମାନେ କେତେ ମଞ୍ଜି ଯଦି ଉଠେଇବ, କେତେ ମଞ୍ଜି ଉଠେଇବ, କେତେ ଲସ୍ କରିବ ନା ମଞ୍ଜି। ଇଏ ମନ୍ଦା ଗୋଟେ ଆଣିଲ, ମନ୍ଦାଟା ସିଧା କରିଥାନ୍ତ, ଏମିତି ସିଧା କରିଥାନ୍ତ, ଏମିତି ଶାଢ଼ୀ ସେ ମନ୍ଦାଟା ଇଆଡ଼େ ଆଇଥାନ୍ତା ଏଠି।
ସବୁ ତ ମାଡ଼ିଲା ବେଳକୁ ଜାଗା ହବନି।
କାହିଁ, କେଉଁଠି ମାଟି ଜାଗା ହବ?
ନା, ହଉ ଦେଖିବା, ନହେଲେ ଗୋଟେ ଗୋଟେ କାଟିବା ଗୋଟେ ଗୋଟେ ଘର, ଆଉ କଣ କରିବା?
ଏତେ ଏତେ ଏଥିରେ ଏତେ ମନ୍ଦା ଲାଗିବା ନଥିଲା। ଏତେ ମନ୍ଦା ଲାଗିଲେ କାକୁଡ଼ି ଫଳିବନି। ଯଦି ଫଳିବ, ଏଡ଼ିକି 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 ହବ।
ଆଉ କଣ?
ହଉ।
ସିଏ କରିବା ଆଉ।
ଇଏ ତ ଜାଣିନାହାନ୍ତି, କାହା ଗୋଟେ ପଚାରିଥିଲେ ଯାଇକି ଭଲସେ କହିଥାନ୍ତି କି ନା ଆଉ।
ପକନାଥ ପଚାରିଲି ସେଦିନ, ପକନାଥ କହିଲା ମୋର ସାଡ଼େ କାମ ଅଛି, ମୁଁ
କାକୁଡ଼ି ସବୁ ଲଗେଇଛି, ସବୁ ଲଗେଇଛି, କୋବି ଲଗେଇଛି, କାକୁଡ଼ି ଲଗେଇଛି, କଖାରୁ ଲଗେଇଛି, କ'ଣ ସିନା ଲଗେଇଛି କହିବୁ?
ଏବେ ସାଙ୍ଗମାନେ 1:30, 2:30 ବେଳ ହେଲାଣି, ଆଉ ବୋଉ ଆମର ଏଠି ଛେଳି ଫିଟେଉଛନ୍ତି। ବନାତେ ଆମର ସେଇ ବିଲରେ ଲାଗିଛନ୍ତି। ପଡ଼ିଗଲା, ଟେକି ଦେ ଦେଖେ। ପୁଅ, ଚପଲ ପିନ୍ଧି ବାପାଙ୍କ ପାଖରୁ ଆସିବା ଚାଲେ। ଚପଲ ପିନ୍ଧି, ଚପଲ ପିନ୍ଧି ଯାଉଛୁ ସାଙ୍ଗମାନେ। ଆମେ ଟିକେ ବନାନ୍ତେ ପାଖରେ ବୁଲିକି ଆସିବୁ। ଆଉ ଦେଖିବେ ଆପଣମାନେ ସେଠି କ'ଣ କ'ଣ ସବୁ ହେଲାଣି, କେତେ ବାଟ ଗଲାଣି କାମ। ତାପରେ ଦେଖିବା ଆଜିର କ'ଣ ହେଉଛି କି ଏଇଠି ରହିଯାଉଛି ଭିଡ଼ିଓଟି, କାହିଁକିନା ବହୁତ ଲଙ୍ଗ ହେଲାଣି, ବହୁତ କାମ ସାଙ୍ଗମାନେ ପ୍ରେସର ପଡ଼ୁଛି, ସେଥିପାଇଁ କି ଆଉ ଏଡ଼ିଟିଂ କଲାବେଳେ ବହୁତ ସମୟ ଲାଗୁଛି।
ମୁଁ ସେଥିପାଇଁ ଅଳ୍ପ ଅଳ୍ପ ଭିଡ଼ିଓ ସ୍କିପ୍ ସ୍କିପ୍ କରିକି କରିଦେଉଛି, ତାପରେ ଏଡ଼ିଟିଂ କରିକି ଛାଡ଼ି ଦେଉଛି। କାଲି ରାତିରେ ଭିଡ଼ିଓଟା ଛାଡ଼ିଲା ବେଳକୁ 9ଟା, 9:30 ରାତି ହେଇଗଲା କି 9:30 ରାତି ହେଇଗଲା ପାଖାପାଖି ପହଞ୍ଚିଲା ବେଳକୁ, ଭିଡ଼ିଓଟା ୟୁଟ୍ୟୁବରେ ଡାଉନଲୋଡ଼ ମାରିଲା ବେଳକୁ। କାହିଁକିନା ଦିନ ବେଳେ ଯେତେବେଳେ ଡାଉନଲୋଡ଼ ହେଉଛି ଶୀଘ୍ର ହେଇଯାଉଛି, କିନ୍ତୁ ସଞ୍ଜ ବେଳୁ ହେଲା ବେଳକୁ ସବୁ ଇଏ ହେଉଛି, କ'ଣ କହିଲେ ଡେରି ହେଉଛି। ଖାଲି ଦୀପ ଦୀପ ଚାଲୁଛି, ଭଲସେ ଚାଲୁନି। 5G data ଥାଇକି ବି ତଥାପି ଶୀଘ୍ର ଲୋଡ଼୍ ହେଉନି। ଆଉ ଦେଖିବା କ'ଣ କରୁଛନ୍ତି ନାହାନ୍ତି, ଚାଲନ୍ତୁ ଦେଖିଦେବା ଟିକେ। ଆଉ ବିଲ ବାଟ, ବିଲ କାମ କେତେ ବାଟ ହେଲାଣି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ସାଙ୍ଗମାନେ ଆମର ଗଳି ବାଟ, ଆମେ ଏଇପଟେ ହିଁ ଯାଇଛୁ ନା ପୁଅ?
ଗଳି ବାଟ।
ଏଠି ସାଙ୍ଗମାନେ ଆମର ଏଠି ଏତେ ବଡ଼ ହାଣି ସାରିଲେଣି। ହଁ, ବନାନ୍ତି ଆମର ସେପଟେ ପାଣି ଦେଉଛନ୍ତି। ରହିଥା, ବାଗେଇକି ଇଏ ହବ। ଏଇ ଏଇ ଏଇ, ପୋତି ହେଇଯିବ, ପୋତି ହେଇଯିବ, ଛାଡ଼। ଆରେ ସାଡ଼େ ଯା, ଏଠିକା ଏପଟେ ଯା, ଚାଲୁନି, ଏପଟେ ଯା, ଚାଲ, ଏପଟେ ଯା।
ନେଇକି ଯାଏ, ତାକୁ ଶୋଇବ।
ମୁଁ ଯାଉଛି। ଆଜି ଆରି 4ଟା ବେଳକୁ ଆସି ଆପଣ ପାଣି ଦେବା।
ଏଠି ଦେଲୁ ପରା। ଆଉ କୁହ, ଯା ବୋଉ ବୋଉ ଆଇଲେ ଫେର ଦେବୁ, ଯା ଯା, ଫେର ଆଉ ଟିକେ ପରେ ଆସିବୁ, ଫେର ପାଣି ଦେବୁ, ଯା, ଯାଉନୁ ଯା।
ଆସ, ବାଗେଇକି ଆସ।
କାମ କରିବୁ? ହଁ, କାମ ଆସିବ।
ଯିବା ଘରକୁ ଚାରି ଦେ, ହାତ ଧର, ସେପଟେ ହାତରେ ବାଟି ଧର, ଧରିବୁ ନା। ଏବେ ସାଙ୍ଗମାନେ ଆମେ ଯାଉଛୁ ଭାରି, କାହିଁକିନା ଖରା ପ୍ରବଳ ହେଲାଣି। ପୁଅକୁ ନ ଶୋଇଲେ ସେ କାନ୍ଦିବ, ରାତିରେ ଶୋଇପାରିବନି ଠିକ୍ସେ, ଆଉ ଆମକୁ ବି ଶୋଇଦେବନି। ରାତି ନ ହେଉନୁ ସଞ୍ଜ ବେଳୁ ଶୋଇପଡ଼ିବ ଯଦି ଆଉ ଖାଇବନି ରାତିରେ ବି ଉଠେଇଲେ। ସେଥିପାଇଁ ତାକୁ ଖରାବେଳେ ଟିକେ ଶୋଇ ଦେଉଛି, କାହିଁକିନା ବହୁତ ଖରା ହେଉଛି, ଗରମ ଲାଗୁଛି। ତାକୁ ଶୋଇଦେଲେ ସେ ସେଇଠୁ 4ଟା 5ଟା ବେଳକୁ ଉଠିବ। ଏଇ ତାପରେ ନା ଗଛ ଲାଗିଛି। ଆଉ ଆପଣମାନେ ତ ଜାଣିଛନ୍ତି ଚାଷ କାମ କେତେ କଷ୍ଟ ସାଙ୍ଗମାନେ। ଆଉ ସେଥିପାଇଁ ବନାନ୍ତି ଆମର ଖାଇ ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ, ସେଇଠି କାମ କରି ସେଇଠି ଇଏ କରୁଛନ୍ତି। ତାଙ୍କ ସାଙ୍ଗରେ ବଡ଼ ବାପା ବି ଗାଧେଇ ନାହାନ୍ତି, ସେଇଠି ବି ଖାଇଲେ, ସେଇଠି ସବୁ ଇଏ କରିକି ରହୁଛନ୍ତି। ସେ କାମଟା ସରେଇଦେଲେ ଆଜି, ତାପରେ କାଲି ଆଡ଼ିକି ପୁଣି ସେ ତ ମଞ୍ଜି ଲଗିଆ ହେବ। ଆଉ ଏତ ଯେତେକ ମଞ୍ଜି ପଡ଼ିଛି ସାଙ୍ଗମାନେ ଦେଖିଲେ, ସେ ସବୁ 4ଟା ବେଳକୁ ପାଣି ଦିଆହେବ। ଆଉ ମୁଁ ଏବେ ଯାଉଛି ପୁଅକୁ ଶୋଇଦେବି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ ଆଉ ସାଙ୍ଗମାନେ, ମନ ଦୁଃଖ କେବେ ବି କରିବେନି, କାହିଁକିନା ଭିଡ଼ିଓଟା ଭଲସେ ଏଡ଼ିଟିଂ କରିପାରୁନି। ଯାହା ଯେମିତି ହେଉଛି କରୁଛି। ମୋ ମାନେ କମେଡ଼ି ଫମେଡ଼ି ଯାହା ବି ଯେମିତି ଦେବା କଥା ଟିକେ ଟିକେ ଦିଏ, ସେଇଟା ସବୁ ଚୁନି ଫୁନି ଦେଇପାରୁନି ଆଉ, କାହିଁକିନା ବହୁତ ପରିଶ୍ରମ ଲାଗୁଛି ସାଙ୍ଗମାନେ। ଏପଟେ ସେପଟେ ଖାଇବା ପିଇବା କରିଗଲା ବେଳକୁ ଏଇନା ସାଙ୍ଗେ ସାଙ୍ଗେ ପୁଣି ରୁଟି ଆଉ ସନ୍ତୁଳା ପୁଣି କଲି। ସକାଳ ଖାଇବା ରୋଷେଇ ସରିଥିଲା, ପୁଣି ଖରାବେଳକୁ ରୋଷେଇ ହେଲା। ଆଉ ଚୁଲି ତ ଆପଣମାନେ ଦେଖିଛନ୍ତି ଆମ ଚୁଲି କେମିତି। ଭାଇ ସେଇ ଆସୁନୁ, ଯିବୁ ଯଦି ଯାଉଛି ଚକୋଲେଟ୍ ଖାଇଦେବି। ଆଉ କ'ଣ କରିବୁ ସାଙ୍ଗମାନେ, ଚାଷ କାମ ଆରମ୍ଭ କରିଛନ୍ତି, ଆଡ଼େ ବାପା ଧାନ ବାଡ଼ିଆ ଆରମ୍ଭ କରିଛନ୍ତି, ଦି ଆଡ଼ୁ କାମ ହେଉଛି, ସେଥିପାଇଁ ଠିକ୍ ସେ କିଛି ବି ହେଇପାରୁନି। ଯେମିତି ହଉ ତାଙ୍କୁ ଆଗ ଇଏ କରିବାକୁ ପଡ଼ିବ, କାହିଁକିନା ଭିଡ଼ିଓଟା ଏବେ ଯଦି ସେଇ କାମ ଭିତରେ କରିବି ତାହେଲେ କୌଣସି କାମ ହେଇପାରିବନି ଭଲସେ। ତଥାପି ଜାଣି ଯେତେ ବି ହଉ କରୁଛି। ଆଉ ଯଦି ଆଜିର ଭିଡ଼ିଓଟି ବେଶୀ ଏନ୍ଜୟ କରିଥିବେ ଯେତିକି ବି, ତାହେଲେ କମେଣ୍ଟ କରି ଜଣାଇବେ। ଆଉ ନୂଆ ଥିବେ ଯଦି ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଆମ ଭିଡ଼ିଓ କେମିତି ଲାଗୁଛି ଆଉ ଆମ ପରିବାର ଆମେମାନେ ସମସ୍ତେ କେମିତି ଲାଗୁଛି ଆପଣମାନେ ଯେମିତି ହେଲେ କହିବେ। କେବେ ବି କହୁନାହାନ୍ତି, କିନ୍ତୁ କହିଲେ ଆମକୁ ଭଲ ଲାଗିବ। ଯାଉଛି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ମାନେ କାଲିର ଭିଡ଼ିଓରେ ଦେଖାହେବ। ଟାଟା ପୁଅ କରିଦିଅ, ଟାଟା କରିଦିଅ, ଲାଇକ୍ କରିଦିଅନ୍ତୁ।
ଲାଇକ୍।